ଖୁସି ଅଛି ଆପଣମାନଙ୍କ ସବୁ ସଭାପତି ଆଉ ଏମିତି ସାମ୍ବାଦିକ ଫାମ୍ବାଦିକ ସମସ୍ତେ ମୋ ତ ସାଙ୍ଗସାଥି ଭଲ ମନ୍ଦ ଭିତରେ ରହିଛନ୍ତି। ଆଉ କ'ଣ ଖୁସି ହେବେ, ସମସ୍ତଙ୍କୁ ନେଇକି ମୁଁ ଖୁସି ନା, ମୁଁ ଏକା ଖୁସି ହେଲେ କ'ଣ ଭଲ ହବ? ସମସ୍ତଙ୍କୁ ନେଇକି ମୁଁ ଚାଲିଛି। ଆଉ ତେଣୁ ତ ମୁଁ ତ ସମସ୍ତ ଖୁସି ବାଣ୍ଟିବାର ଲୋକ ମୁଁ ଅଛି, ଖୁସି ବାଣ୍ଟୁଛି, ଆଉ କ'ଣ ଅଛି।
ଯେତେବେଳେ ଆପଣ ପ୍ରଥମ ଶୁଣିଲେ ଯେ ପିଲା ପାଇଛି, କୋଉଠି ଥିଲେ, କଣ କରୁଥିଲେ, କେମିତି ଲାଗିଲା?
ମୁଁ ଘରେ ତ ଥିଲି, ଛୋଟା ହେଇଥିଲି। ଆଇଲା ପରେ ରାଜୁ ଭାଇ ମାତ୍ର ଆସିଥିଲେ କିଛି ଦିନ ତଳେ, ଆମେ 2-4 ଦିନ ତଳେ। ମୁଁ କହିଲି, ରାଜୁ ଭାଇ, ଗୋଟେ ଭଲ ଖବର ଆସିବ। କହିଲା, ଠିକ୍ ଅଛି, ଆସିବା ସେଦିନକୁ, ସେତେବେଳକୁ ଟେନସନ୍ ଫ୍ରି ହୁଅ।
ପ୍ରଥମେ ଆପଣ କାହା ପାଖରେ ଶୁଣିଲେ?
ପୁଅ ପାଖରେ ଶୁଣିଥିଲି।
ପୁଅ ଫୋନ କରିଥିଲେ?
ଫୋନ୍ କରିଥିଲେ।
କଣ କରୁଥିଲେ ଆପଣ, କୋଉଠି ରହିଲେ, କାହା ପାଖରେ?
ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲା ପରେ ତା ବୋଉକୁ କହିନି, ବୋଉକୁ କହିଲା ପରେ ଘରର ସମସ୍ତ ମେମ୍ବରମାନଙ୍କୁ ସବୁ ଜଣେଇଦେଲି। ତା କାକା କାକି ଆଉ ତା ଭଉଣୀମାନେ ସବୁ ଥିଲେ, ଏମାନଙ୍କୁ ଜଣେଇଲା ପରେ ସମସ୍ତେ ତା ପିଇସା ପିଇସି ସମସ୍ତଙ୍କୁ ଜଣେଇଲେ। ଏଇଭଳିଆ ଚାଲିଛି।
କେତେ ଆଶାବାଦୀ ଥିଲା ପିଲା?
ଆଶା ଆମେ ଜାଣିଥିଲୁ ସେ ଆପଣଙ୍କର ପରିଶ୍ରମର ଆମେ ଜାଣିଥିଲୁ ନିଶ୍ଚିତ ସେ ଏଥିରେ ହବ।
କେତେ ଘଣ୍ଟା ପାଠ ପଢୁଥିଲେ?
8ରୁ 10 ଘଣ୍ଟା।
କଣ ଆପଣଙ୍କର ଇଚ୍ଛା ଥିଲା ପିଲା କଣ ହେଲେ ଭଲ, କଣ ପିଲା?
ସମସ୍ତେ ଚାହାନ୍ତି ମାନେ ମାଛ ଭାତ କିଏ ଖାଇବା ପାଇଁ ଚାହୁଁଛି, କିଏ କହୁଛି ମଟନ ଖାଇବା ପାଇଁ ଚାହୁଁଛି। ଆମର ମଟନ ଥିଲା, ତା ବାବଦରେ ମିଳିଗଲା ଚିକେନ।
ନମସ୍କାର, ମୋ ନାଁ ପ୍ରୀତମ ମହାନ୍ତି, ମୋର ଘର ଲକ୍ଷ୍ମୀପଡ଼ା, ବାଲେଶ୍ୱର।
ଏଇ OASରେ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି, କଣ କହିବେ ଆଉ କେମିତି ଲାଗୁଛି?
ବିଶେଷ କରି ବହୁତ ଖୁସି ମୁହୂର୍ତ୍ତ ମୋ ପାଇଁ ଏବଂ ମୋ ପରିବାର ସମସ୍ତଙ୍କ ପାଇଁ। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ପ୍ରଥମ ଶୁଣିଲେ ଆପଣ କୋଉଠି ଥିଲେ,
ଫାର୍ଷ୍ଟ ଅଫ୍ ଅଲ୍, ରେଜଲ୍ଟ ଆସିବ ବୋଲି ଲାଷ୍ଟ ୱାନ୍ ୱିକ୍ରୁ ସ୍ପେକୁଲେସନ୍ ଥିଲା କି ରେଜଲ୍ଟ ଆସିବ, ରେଜଲ୍ଟ ଆସିବ। ତ ଆୱାରନେସ୍ ଥିଲା କି ରେଜଲ୍ଟ ଆସିବ। ବଟ୍ ରେଜଲ୍ଟ ଆସିବା ଟାଇମ୍ରେ କି ମୁଁ ପାଠ ହିଁ ପଢ଼ୁଥିଲି, ତ ଯେତେବେଳେ ଦେଖିଲି ଲିଷ୍ଟରେ ମୋ ନାଁ ଅଛି, ତ ବିଶେଷ ଭାବେ ବହୁତ ଖୁସି ଲାଗିଲା ଏବଂ ମୁଁ ମୋର ଭାଇଙ୍କୁ ଏବଂ ବାପା ମାଆଙ୍କୁ ଜଣେଇଲି କି ଏଥର ମୁଁ କ୍ଲିୟର କରିଛି।
କଣ ଆପଣଙ୍କର ସେବା ଡିଫରେଣ୍ଟ ମୋଟୋ ରହିବ?
ଫାଷ୍ଟଲି, ଯେହେତୁ ମୁଁ ରୁରାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ମୋତେ ଜଣାଅଛି କି ରୁରାଲର ପ୍ରୋବ୍ଲେମ୍ କ'ଣ। ତ ସେଇ ତାଙ୍କ ପ୍ରୋବ୍ଲେମକୁ ମୁଁ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ମୁଁ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବି, rather than as outsider I let insider ଯେଉଁ ପର୍ସପେକ୍ଟିଭ, ସେଇ ଇଏରୁ ମୁଁ ତାଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ ଦେବା ପାଇଁ ଟ୍ରାଏ କରିବି।
କେତେ ଆଶାବାଦୀ ଥିଲେ ପରିବାର ଲୋକ?
ଡେଫିନେଟଲି ମୋ ଘର ଲୋକ ବହୁତ ଆଶାବାଦୀ ଥିଲେ ଏବଂ ମୋତେ constantly throughout the process ମୋତେ ସପୋର୍ଟ ବି କରିଛନ୍ତି। ତ ତାଙ୍କର ଆଶୀର୍ବାଦ ଥିଲା, ମୋ ବାପା ମା, ଭାଇ, ବନ୍ଧୁବାନ୍ଧବ, ଦାଦା, ଖୁଡ଼ି, ମଉସା, ମାଉସୀ ସମସ୍ତଙ୍କ ଆଶୀର୍ବାଦ ହେତୁ ଏବଂ ନିର୍ବିଶେଷରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହେତୁ ମୁଁ ଆଜି ଏଇ ର୍ୟାଙ୍କଟି ହାସଲ କରିଛି।
ମୁଁ ଜାଣିଛି ଯେ ଆପଣଙ୍କ ବାପା ଜଣେ ଥିଲେ ପେପର ବିକାଳି, ଯିଏକି ଖରା ବର୍ଷା ଶୀତ ଖାତିର ନ କରି ପରିଶ୍ରମ କରି ଆପଣଙ୍କୁ ପଢ଼େଇଛନ୍ତି। କଣ କହିବେ ତାଙ୍କ ପାଇଁ, ଆପଣଙ୍କ ମାଆଙ୍କ ପାଇଁ?
ଦେଖନ୍ତୁ, ଆଡଭର୍ସିଟି ସମସ୍ତଙ୍କ ଲାଇଫରେ ଥାଏ। ମେ ବି ଆମ ପାଇଁ ଡିଫରେଣ୍ଟ ଆଡଭର୍ସିଟି ଥିଲା, ଡିଫରେଣ୍ଟ ପିଲାଙ୍କ ପାଇଁ ଡିଫରେଣ୍ଟ ଆଡଭର୍ସିଟି, ବଟ୍ ଆଡଭର୍ସିଟି ଆମକୁ ଆହୁରି ବେଶୀ ଷ୍ଟ୍ରେଙ୍ଗଥ ଦେଇଥାଏ। Rather than taking it weakness, it should be challenges for us. ଯଦି ଆମେ ଚ୍ୟାଲେଞ୍ଜ ଭାବେ ନେବା, ତାହେଲେ ଆମକୁ ଆଡଭର୍ସିଟି ନ ଲାଗି ଆମକୁ ଗୋଟେ ଅପରଚ୍ୟୁନିଟି ଲାଗିବ। ତ ସେଇ ବାପାଙ୍କର ଯାହା ବି ତାଙ୍କର ଯେଉଁ ପରିଶ୍ରମ, ସେଇଟା ମୋ ପାଇଁ ମୋଟିଭେସନ୍ ଥିଲା ଏବଂ ଯାହାଫଳରେ କି ମୋତେ ଆହୁରି ବେଶୀ କଠିନ ପରିଶ୍ରମ କରିବା ପାଇଁ ଉତ୍ସୁକ କରୁଥିଲା।
ଅନ୍ୟଙ୍କୁ କଣ ବାର୍ତ୍ତା ଦେବେ?
ଅନ୍ୟଙ୍କୁ ବାର୍ତ୍ତା ଦେବି କି ଯଦି ସେମାନେ ସିଭିଲ୍ ସର୍ଭିସ୍ ପାଇଁ ବା କିଛି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିଛି ଆଶା ରଖିଛନ୍ତି, ସମସ୍ତର କଠିନ ପରିଶ୍ରମ ସହିତ ଦୃଢ଼ ମନୋବଳର ନିତ୍ୟାନ୍ତ ଆବଶ୍ୟକ।
ବହୁତ ଖୁସି ଅଛି ମୁଁ। ମୁଁ ସେଟା କହିପାରିବିନି ମୁଁ କେତେ ଖୁସି।
କଣ କରୁଥିଲେ ସେତେବେଳେ, କିଏ କହିଲେ ଆପଣଙ୍କୁ ପ୍ରଥମେ?
ମୁଁ ସେତେବେଳେ ସନ୍ଧ୍ୟା ଦେଉଥିଲି, ଠାକୁର ପାଖରେ ଥିଲି। ତ ପୁଅ ପୂର୍ବରୁ ଜଣେଇଥିଲା ଯେ ବଡ଼ ପୁଅ ଯେ ବୋଉ, ଆଜି ତାର ରେଜଲ୍ଟ ଆସୁଛି ଆଉ।
ଆପଣ କାହା ପାଖରୁ ଶୁଣିଲେ?
ମୁଁ ତା ବାପା ପାଖରୁ ଶୁଣିଲି। ପୁଅ ଫୋନ୍ ମାରିଛି ବୋଲି ସେ ମୋତେ କହିଲେ ଯେ ଫୋନ୍ କରିଥିଲା, ସେ ତାର ହେଇଗଲା।
କେତେ ଆଶାବାଦୀ ଥିଲେ?
ହୁଁ, ଆଶାବାଦୀ ତ ପୁରା ଥିଲି।
ସିଏ ମୋ ସାନ ଭାଇ ହେବ। My name is Prabin Kumar Mohanty. ମୁଁ ତ ତା ବଡ଼ ଭାଇ ହେବି ଆଉ।
କେତେ ଖୁସି ଅଛନ୍ତି?
ଖୁସି କ'ଣ କହିବି, ଖୁସିର କଥା ସବୁ କୋଉଠୁ ଷ୍ଟାର୍ଟ କରିବି, କେଇ ସବୁ ଜିନିଷ କେତେ କେତେ ଦିନ ରାତି ଯାଇଛି ତାଙ୍କ ସହିତ ଦେଖିଛି, ଆଟଲିଷ୍ଟ ମାନେ ହିସାବ ନାହିଁ ଖୁସିର। ବାସ୍, ଆମେ ଅପେକ୍ଷା କରିଛୁ ଆଉ ଗୋଟେ ବଡ଼ ଷ୍ଟେପ୍ ମୁଭକୁ, that's ଇଟ୍।
ଆଶା କଣ ଥିଲା ଭାଇଙ୍କୁ ନେଇକି?
ଆଶା ତ ମୋର ବହୁତ କିଛି ଅଛି ୟାକୁ ନେଇକି, ବହୁତ କିଛି କି ମୁଁ ତାକୁ ୱାର୍ଡ଼ରେ ବି ଆପଣଙ୍କୁ କହିପାରିବିନି କି କ'ଣ ଅଛି ଆଶା। ଖାଲି ଏଇଟା ସକ୍ସେସ୍ ବୋଲି ମୁଁ ତାକୁ କାଉଣ୍ଟ କରୁନି। It's a journey. ଏଇ ଜର୍ଣ୍ଣି ଏଇଟା ଚାଲିବ ତାର ଲାଇଫରେ, ତାପରେ ପୁଣି ନେକ୍ସଟ, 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 ବାସ୍ ଏମିତି।
ଯେତେବେଳେ ଆପଣ ପ୍ରଥମ ଶୁଣିଲେ, କୋଉଠି ଥିଲେ?
ଆକ୍ଚୁଆଲି ଆମର ଏଇଟା ଲାଷ୍ଟ, ମାନେ ଆମେ ଲାଷ୍ଟ 15 ଡେଜ୍ ହବ ଖାଲି କାଉଣ୍ଟ କରୁଥିଲି କି କେବେ ଆସିବ, କେବେ ଆସିବ, କେବେ ଆସିବ, କାହିଁକିନା ତାର ନେକ୍ସଟ ଆଟେମ୍ପ ପୁଣି 27କୁ ଥିଲା।
ହଁ।
ତ ଆମେ ହୋପ୍ କରୁଥିଲୁ କି 19କୁ ସଟରଡେ ଆସୁଛି, ତ ନେକ୍ସଟ ସଣ୍ଡେ ତ ବାହାରିବାର ନାହିଁ, ପୁଣି ମଣ୍ଡେକୁ 21 ହେଇଯାଉଛି, ଆଉ ତ ଟାଇମ୍ ଆସିବନି। ତ ଭେରି ମଚ୍ ସିଓର କି ସଟରଡେ ହିଁ ଆସିବ। ତ ମୁଁ ଆର୍ଲିୟର ମର୍ଣ୍ଣିଂରୁ ହୋପ୍ କରି ବସିଛି କେତେବେଳେ ଆସିବ, କେତେବେଳେ ଆସିବ। ଜଷ୍ଟ ଡ୍ୟୁଟିରୁ ଆସିକି ମାନେ ଟାଇମ୍ ଦେଖୁଛି, ଡେଟ୍ ଚେକ୍ କରୁଛି, କେତେବେଳେ ଆସିବ। ତ thank ଗଡ୍ କି ସେ ମୋତେ 5:30 ଆରାଉଣ୍ଡରେ ମୋତେ କଲ୍ କଲା କି ଭାଇ, ମୁଁ କ୍ରାକ୍ କରିଛି ଆଉ ମୋର ର୍ୟାଙ୍କ କେତେ ଅଛି। ତ ମୁଁ ସେତେବେଳେ ଜାଣିପାରିଲିନି ମୁଁ ନିଜକୁ କ'ଣ କହିବି, କାହାକୁ ଫୋନ୍ କରିବି। ମୁଁ ଆଗେ ପୁରା ସାଇଲେଣ୍ଟ ବସିଗଲି।
ଆପଣ ଘରେ ଥିଲେ?
ନାଇଁ, ମୁଁ ଥିଲି ଢେଙ୍କାନାଳରେ। ମୁଁ ଢେଙ୍କାନାଳରେ ଜବ୍ କରୁଛି, ଢେଙ୍କାନାଳରେ ଥିଲି।